Jay Jagannath, welcome to Civil Service Solutions. ଆଜି ଆମେ ଦେଖିବା କେଉଁ ପିଲା ଯଦି ଚାହିଁବ, ନିଜର ପରିଶ୍ରମ ଦ୍ୱାରା ଏବଂ ପ୍ରପର୍ ଷ୍ଟ୍ରାଟେଜି ଦ୍ୱାରା ଚାହିଁଲେ ସେ ଜଣେ OAS officer ହେଇପାରିବ। ମାନେ ଏବେ ଦେଖିବା ଆମେ ପ୍ରି ରିକ୍ୱିଜିଟ୍ ସବୁ କ'ଣ ଗୋଟେ OAS officer ହେବା ପାଇଁ। ତ ଏ ଟପିକ୍ ଆଣିବାର କାରଣ ହେଉଛି, ବହୁତ ପିଲାମାନେ କମେଣ୍ଟ ସେକ୍ସନରେ, ଟେଲିଗ୍ରାମ ଥ୍ରୁରେ କି ଅଲଗା ମାଧ୍ୟମରେ ଯୋଡ଼ି ହେଇ ଏ କଥା ଉଠେଇଛନ୍ତି ଯେ ଆକ୍ଚୁଆଲି ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି। କେତେ ଜଣ କହୁଛନ୍ତି ମୋର ବ୍ୟାକଗ୍ରାଉଣ୍ଡ ସେତେ ଭଲ ନାହିଁ, ମୁଁ ସେତେ ଭଲ କଲେଜରୁ, ସେତେ ଭଲ ସ୍କୁଲରୁ ପାଠ ପଢ଼ି ନାହିଁ, ମୋର ହ୍ୟାଣ୍ଡ ରାଇଟିଂ ସେତେ ଭଲ ନୁହଁ, ମୋର ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନାହିଁ କି ମୋର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନାହିଁ, ମୁଁ ସେତେ ବହୁତ ଭଲ ସ୍କୋର କରିନି ଗ୍ରାଜୁଏସନରେ, ତ ମୁଁ OAS officer ହେଇପାରିବି କି ନାହିଁ? ତ ଆଜିର ଟପିକ୍ ହେଉଛି ଯେ କିଏ ଆକ୍ଚୁଆଲି ଜଣେ OAS officer ହେଇପାରିବ, କିଏ ସେ, କିଏ ଭିତରେ କେହି ବି ଜଣେ ହେଇପାରେ। ତ ଯଦି ଆମେ ଜେନେରାଲ ଏଲିଜିବିଲିଟି କଥା କନସିଡ଼ର କରିବା, ଯେଉଁଟାକି OPSC ତା'ର ନୋଟିଫିକେସନରେ କ୍ଲିୟର କରିଛି, ସେଥିରେ କ'ଣ ନା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ମାନେ ମିନିମମ୍ ଆପଣଙ୍କର ମାର୍କସିଟ୍ ଆସିଯାଇଥିବ, ପ୍ରୋଭିଜନାଲ୍ ମାର୍କସିଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତାପରେ ଆପଣ 21 ଏଜ୍ ଆଟେଣ୍ଡ କରିସାରିଥିବେ, ମାନେ ଆପଣଙ୍କର ଏଜ୍ ଯେଉଁ ବର୍ଷ ନୋଟିଫିକେସନ୍ ବାହାରୁଛି ତା'ର 1 ଜାନୁଆରୀରେ ଆପଣଙ୍କୁ 21+ ହେଇଯାଇଥିବ ସେ ଦିନକୁ। ତାପରେ ଆପଣଙ୍କର ଗୋଟେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର। ଏଟା କାହା ପାଇଁ ଦରକାର ନା ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେମାନଙ୍କର 10th certificate ହିଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା କିମ୍ବା ଅଲଗା ଷ୍ଟେଟ୍ରୁ ଏଠିକି ଆସିକି ତାଙ୍କ ବାପା କିମ୍ବା ଜେଜ ଆସିକି ଏଠି ରହିଯାଇଛନ୍ତି, ତ ସେମାନେ ଓଡ଼ିଆ ମିଡ଼ିୟମ୍ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି। ତେଣୁ ସେମାନଙ୍କୁ ଗୋଟେ ଓଡ଼ିଆ pass certificate Board of Secondary ଏଜୁକେସନ୍ରେ ଆସିକି ବନେଇବାକୁ ପଡ଼େ। ବନେଇବାକୁ ଗୋଟେ ଛୋଟ ଏକ୍ଜାମ୍ ଦେବାକୁ ପଡ଼େ ବା ଇଂଲିଶ ମିଡ଼ିୟମ୍ ପିଲା ସମସ୍ତଙ୍କୁ ଦେବାକୁ ପଡ଼େ ସେ ସାର୍ଟିଫିକେଟ୍। ଆଉ ଗୋଟେ କୌଣସି ବି identity proof, Aadhaar card, PAN card, driving licence, voter ID, କିଛି ବି। ତା ମାନେ ଏଇ ଚାରିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଜେନେରାଲି ଏଲିଜିବୁଲ୍ ହେଇଯିବେ ଗୋଟେ OAS officer ହେବା ପାଇଁ। ହେବା ପାଇଁ ମାନେ ଏକ୍ଜାମ୍ ଦେବା ପାଇଁ। ଆଉ ତା ସହିତ ଆପଣଙ୍କର ଯେଉଁ କାଟାଗୋରୀ ଥିବ ତା ସାର୍ଟିଫିକେଟ୍ ଦରକାର, ଯଦି ଆପଣ ରିଜର୍ଭେସନ୍ ଚାହୁଁଛନ୍ତି। ଯଦି ଚାହୁଁନାହାନ୍ତି, ତାହେଲେ ଆପଣଙ୍କର କାଟାଗୋରୀ ଥାଉ ନଥାଉ ଆପଣ ସାର୍ଟିଫିକେଟ୍ ଦେବେନି। ଇଏ ହେଇଗଲା। କିନ୍ତୁ ଆ ସହିତ ଗୋଟେ ବଟ୍ ଅଛି। ବଟ୍ ମାନେ କ'ଣ ନା ଏଇଗୁଡ଼ା ସବୁ ଜେନେରାଲ ଏଲିଜିବିଲିଟି OPSCରେ, OPSC ଥ୍ରୁରେ ଗୋଟେ OAS officer ହେବା ପାଇଁ। କିନ୍ତୁ ତା ମାନେ କ'ଣ କେବଳ ଏଇଗୁଡ଼ା ଥିଲେ ହେଇଯିବେ ନା ଅଲଗା କିଛି କ୍ୱାଲିଟି ଦରକାର? ଆଉ ଯଦି ଦରକାର, ସେ କ୍ୱାଲିଟି କ'ଣ ବହୁତ ଅଧିକ ହାଇ ଷ୍ଟାଣ୍ଡାର୍ଡ଼ର ପିଲା ଦରକାର ନା ଆମକୁ IITରୁ ଗ୍ରାଜୁଏଟ୍ ହେଇଥିବା ଦରକାର କି ମେଡ଼ିକାଲ ପାଇଥିବା ଦରକାର କି ଏମ୍ସରେ, SCBରେ ପଢ଼ିଥିବା ଦରକାର କି ଯଦି ବି ଅଲଗା ଜାଗାରେ ଗ୍ରାଜୁଏସନ୍ କରୁଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିବା ଦରକାର OAS officer ହେବା ପାଇଁ? ଏସବୁ ଜିନିଷ ଉପରେ ଆମେ ଟିକେ ତର୍ଜମା କରିବା। ଚାଲନ୍ତୁ, ଯଦି ମୋତେ ପଚାରିବେ ତାହେଲେ ମୁଁ କ'ଣ କହିବି? ମୋ ହିସାବରେ ଗୋଟେ ପିଲା ପାଖରେ ପେସେନ୍ସ ରହିବା ଦରକାର। କାହିଁକିନା ସିଏ ପାଖାପାଖି ଆମର ଯେଉଁ OPSCର ସିଭିଲ୍ ସର୍ଭିସ୍ ହଉ କି UPSCର ସିଭିଲ୍ ସର୍ଭିସ୍ ହଉ, ଏଇ ଯେଉଁ କଥା କହୁଛି ଖାଲି OPSCର OAS ପାଇଁ ହିଁ ପ୍ରଯୁଜ୍ୟ ନୁହଁ। ଏଟା UPSC ଥ୍ରୁରେ ଯେଉଁମାନେ IAS ପାଇଁ ବି ଟ୍ରାଏ କରୁଛନ୍ତି ବା ଅଲଗା କୌଣସି ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ବି ଏ କଣ୍ଡିସନ୍ ଆପ୍ଲାଏଡ଼୍। ତ ମୋ କହିବା କଥା, ପ୍ରତ୍ୟେକ ପିଲା ପାଖରେ, ଯାହା ପାଖରେ ପେସେନ୍ସ ଅଛି, କାହିଁକିନା ଏକ୍ଜାମ୍ର ପ୍ରୋସେସ୍ ହିଁ ଦେଢ଼ ବର୍ଷ। ଯଦି ଥରେ ନ ପାଇଲେ ସେକେଣ୍ଡ ଇୟର୍କୁ ମିନିମମ୍ ଆଉ ବର୍ଷେ ବଢ଼ିଯିବ, ଯଦି ଆଉ ଥରେ ନ ପାଇଲେ ଆଉ ବର୍ଷେ ବଢ଼ିଯିବ। ଆଉ ଏ ଟାଇପ୍ର ଏକ୍ଜାମ୍ରେ ବହୁତ କମ୍ ସିଟ୍ ସହିତ ପିଲାମାନଙ୍କ ସହିତ କମ୍ପିଟ୍ କରିକି ବହୁତ ଭଲ ପିଲା ଥିବେ, ପାଖାପାଖି 30-35 ହଜାର ପିଲା ଆପିୟର କରୁଛନ୍ତି ଏକ୍ଜାମ୍ରେ, କିନ୍ତୁ 35,000 ଭିତରୁ ମିନିମମ୍ 5,000 ତ ବହୁତ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଥିବେ, ନହେଲେ 3,000 ତ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଥିବେ। ଆଉ ସେମାନଙ୍କ ଭିତରେ ଯେତେବେଳେ ଆପଣ କମ୍ପିଟ୍ କରିବେ, ତେଣୁ ଦେଢ଼ ବର୍ଷ ପ୍ରୋସେସ୍ ଭିତରେ ଟପ୍ 30ଟା ଖଣ୍ଡ OAS post ବାହାରୁଛି। ଯଦି ଆପଣ ଗ୍ରୁପ୍ ଏ କଥା କହିବେ, 50ରୁ 60ଟା ଖଣ୍ଡ ବାହାରୁଛି ଗ୍ରୁପ୍ ଏ ପୋଷ୍ଟ। ତେଣୁ ତା ଭିତରେ ରହିବାକୁ ହେଲେ ନିହାତି 100% ଗ୍ୟାରେଣ୍ଟି କେହି ଦେବନି ଯେ ଆମେ ଦେଢ଼ ବର୍ଷ ପଢ଼ିବା, ଦେଢ଼ ବର୍ଷ ମାନେ ପ୍ରଥମ ଆଟେମ୍ପ୍ଟ କଥା କହୁଛି, ପଢ଼ିଦେବା, ଫାଷ୍ଟ ଥର ଏକ୍ଜାମ୍ ଦେବା, ହେଇଯିବ। ହେବନି, ହୁଏତ ହେବାର ଚାନ୍ସ ବହୁତ କମ୍ ବି। ତେଣୁ ଦେଢ଼ ବର୍ଷ ପଢ଼ିଲେ ହୁଏତ ତାପରେ ନହେଲେ ଆଉ ଗୋଟେ ବର୍ଷ, ଆଉ ଗୋଟେ ବର୍ଷ, ଏମିତି 2-3 ବର୍ଷ, 3.5 ବର୍ଷର ଇଏ ହେଉଛି ଜର୍ଣ୍ଣି ଆଭରେଜ୍ ମୁଁ ଯଦି କହିବି। ସେକେଣ୍ଡ କି ଥାର୍ଡ଼ ଆଟେମ୍ପ୍ଟର ପିଲାମାନେ ଆକ୍ଚୁଆଲ୍ ସକ୍ସେସଫୁଲ୍ ହୁଅନ୍ତି ବହୁତ ଅଧିକ। ଯଦି ଫାଷ୍ଟ ଆଟେମ୍ପ୍ଟ କହିବା, ବହୁତ କମ୍ ପିଲା ସକ୍ସେସ୍ ହୁଅନ୍ତି। ତେଣୁ ସିଭିଲ୍ ସର୍ଭିସ୍ ହେଉଛି ପ୍ରୋସେସ୍ ହିଁ 3 ବର୍ଷ, 3.5 ବର୍ଷର। ତେଣୁ ପେସେନ୍ସ ନିହାତି ଦରକାର। ସେକେଣ୍ଡ ଜିନିଷ ମୁଁ କହିବି ରିଡ୍ ଆଣ୍ଡ ରାଇଟ୍ ଇଂଲିଶ। କାହିଁକି କହୁଛି ନା ଏଇଠି ମୁଁ କହିବି ହେଲା କି ତାପରେ ଅଣ୍ଡରଷ୍ଟାଣ୍ଡ କରିପାରିବ। ଯଦି କୌଣସି ଇଂଲିଶରେ ଆର୍ଟିକିଲ୍ ଅଛି, ଯଦି ତାକୁ ଆପଣ ପଢ଼ୁଛନ୍ତି, ଗୋଟେ ପାରାଗ୍ରାଫ ଦେଇଛି, ନ୍ୟୁଜ୍ ପେପର୍ ଦେଇଛି, କେଉଁ ବହି ଦେଇଛି, ତାକୁ ଆପଣ ପଢ଼ିକି ବୁଝିପାରୁଛନ୍ତି, ତାହେଲେ ଆପଣ OAS ହେଇପାରିବେ। ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ଆପଣ ଥରେ ଫେଲୁଅର୍ ହେଇଗଲେ ଡରି ଯାଉନାହାନ୍ତି, ଭାଙ୍ଗି ପଡ଼ୁନାହାନ୍ତି, ସେତେ ଡିପ୍ରେସ୍ ହେଇଯାଉନାହାନ୍ତି, ଆଉ ଥରେ କମ୍ବ୍ୟାକ୍ କରିବାର କାପାବିଲିଟି ଅଛି, ତାହେଲେ ଆପଣ ଓଏସ୍ ହେଇପାରିବେ। ଯଦି ନିଜ ଭିତରେ ସେଲ୍ଫ କନଫିଡେନ୍ସ ଅଛି, ଏଇଥର ଏଇ ଏଇ ଅସୁବିଧା ହେଲା ମୋର, ଏଇଥର ମୁଁ ସେଇଥିପାଇଁ ସକ୍ସେସ୍ ହେଇପାରିଲିନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଆହୁରି ଭଲରେ କମ୍ ବ୍ୟାକ୍ କରିବି, ବାଉନ୍ସ ବ୍ୟାକ୍ କରିବି, ତାହେଲେ ସେଲ୍ଫ କନଫିଡେନ୍ସ ଯଦି ଅଛି, ତାହେଲେ ଆପଣ ଓଏସ୍ ହେଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଏଇଠି ଲେଖି, self discipline rather than self motivated. ମୋଟିଭେସନ୍ଟା ଘଣ୍ଟେ, 2 ଘଣ୍ଟା, 2 ଦିନ, 4 ଦିନ କାମରେ ଆସିବ। ଆପଣଙ୍କୁ କିଏ ମୋଟିଭେଟ୍ କରିଦେଲା, ଓଏସ୍ ଅଫିସର ହେଲେ ଆପଣ ଲୋକଙ୍କ ପାଇଁ ଏମିତି କାମ କରିପାରିବେ କି ଆପଣ କିଛି ବି କରିପାରିବେ, ଆପଣଙ୍କ ନିଜର ବା ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ପରିବେଶର ସମସ୍ତଙ୍କର ଉତ୍ଥାନ କରିପାରିବେ। ସେ ଯେଉଁ ମୋଟିଭେସନ୍, ସେ ସବୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା କି 2-4 ଦିନର କାମ ମୋଷ୍ଟଲି। କିନ୍ତୁ ଯଦି ଆପଣ ନିଜେ ଡିସିପ୍ଲିନ୍ ହେଇକି ପାଠ ପଢ଼ିପାରିବେ, ଡେଲି ଏତିକି ସମୟ ମୁଁ ଜିଏସ୍ ପଢ଼ିବି, ଏତିକି ସମୟ ଅପସନାଲ୍ ପଢ଼ିବି, ଏତିକି ସମୟ ମୁଁ ପ୍ରାକ୍ଟିସ୍ କରିବି। ସିସ୍ୟାଟ୍ ଏତେ ଅଧିକ ଡିଫିକଲ୍ଟ ହେଇନି, କିନ୍ତୁ ଯଦି ଡିଫିକଲ୍ଟ ଆସିଲା ଧୀରେ ଧୀରେ, କାହିଁକିନା ସିଟ୍ ସଂଖ୍ୟା କମି କମି ଯାଉଛି, ତ ଲାଗୁଛି ସିସ୍ୟାଟ୍କୁ ବି ଧୀରେ ଧୀରେ OPSC, UPSC oriented କରେଇବ। ତେଣୁ ସିସ୍ୟାଟ୍ ପାଇଁ ବି କିଛି ସମୟ ଦେବି। ସବୁଆଡ଼ୁ ଭାଗବାଣ୍ଟ କରିକି ଯଦି ଆପଣ ଠିକ୍ସେ ଡିସିପ୍ଲିନ୍ କରିକି ନିଜ କାମ ଡେଲି ଟାର୍ଗେଟ୍ ପୂରଣ କରିପାରୁଛନ୍ତି ଏବଂ ସେଲ୍ଫ ଡିସିପ୍ଲିନ୍ ହେଇକି ନିଜେ ଯାହା ଯାହା ପଢ଼ିବେ ବୋଲି ଭାବିଛନ୍ତି, ସେଇ ହିସାବରେ ଟିକେ ଉପର ନିଚ ହେଲେ ଚଳିବ, କିନ୍ତୁ ଆପଣ ହାର୍ଡ଼ୱାର୍କ କରିପାରୁଛନ୍ତି, ତାହେଲେ ଆପଣ ଓଏସ୍ ହେଇପାରିବେ। ତାହେଲେ କ'ଣ ହେଲା? ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ତାହେଲେ ଆପଣ ଓଏସ୍ ହେବା ପାଇଁ ଏଲିଜିବୁଲ୍। ଯଦି ଆପଣ କୌଣସି ପାରାଗ୍ରାଫ ପଢ଼ିକି ଇଂଲିଶର ପଢ଼ିପାରୁଛନ୍ତି, ଇଂଲିଶ ମୁଁ କାହିଁକି କହୁଛି, ତାର କାରଣ ଅଛି। କାହିଁକି ନା ଆପଣଙ୍କର ମିଡ଼ିୟମ୍ ଆପଣ ଯାହା ବି ନିଅନ୍ତୁ ଏକ୍ଜାମ୍ ଦେବା ପାଇଁ, ଆପଣଙ୍କୁ ଯେଉଁ ମ୍ୟାଟେରିଆଲ୍ସ ମିଳିବ ବା ଯାହା ବି ରିସୋର୍ସେସ୍ ଆମ ପାଖରେ ଆଭେଲେବୁଲ୍ ଅଛି, 99% ରିସୋର୍ସେସ୍ ଆମର ଅଛି ଇଂଲିଶରେ। ମୋ କଥା ବୁଝୁଛନ୍ତି? ତେଣୁ ଆମେ କେବେ ବି ଏବେ ୱେଟ୍ କରିକି ବସିପାରିବାନି, ଯେବେ 5 ବର୍ଷ ପରେ କି 2 ବର୍ଷ ପରେ କି 10 ବର୍ଷ ପରେ ଓଡ଼ିଆରେ ସବୁ ରିସୋର୍ସ ପଳେଇ ଆସିବ, ଆମ ସିଲାବସ୍ର ସବୁ ନୋଟ୍ସ ପଳେଇ ଆସିବ, ପ୍ରପର୍ ଜିନିଷ ହେଇଯିବ, ତାପରେ ଆମେ ଓଡ଼ିଆରେ ହିଁ ଏକ୍ଜାମ୍ ଦେବା, ଏବେ ଆମେ ଚୁପଚାପ ବସିବା, ସେଇଟା ହେଇପାରିବନି। ତ ଏବେ ଆମେ ଯଦି ଓଡ଼ିଆରେ ବି ଏକ୍ଜାମ୍ ଦେଉଛନ୍ତି, ଯଦି ମୁଁ କାହିଁକି କହୁଛି ଏଠି ମିଡ଼ିୟମ୍ ଅଫ୍ ଏକ୍ଜାମ୍ରେ କହିବି, ଓଡ଼ିଆରେ ବି ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ବି ଆପଣଙ୍କୁ ଇଂଲିଶରେ ଆପଣଙ୍କର ରିସୋର୍ସ ବୁକ୍ସ ହେଲା, ନୋଟ୍ସ ହେଲା, ଏଗୁଡ଼ା ସବୁ ଇଂଲିଶରେ ପଢ଼ିବାକୁ ପଡ଼ିବ। ଇଂଲିଶରେ ପଢ଼ିବେ, ତାକୁ ବୁଝିବେ, ନିଜ ଭାଷାରେ ଲେଖିବେ। ତ କଥା ବୁଝିଗଲେ? ତେଣୁ ଆପଣଙ୍କୁ ମିନିମମ୍ ଇଂଲିଶ ପଢ଼ିକି ବୁଝି ପାରୁଥିବେ, ଏଇ ଷ୍ଟାଣ୍ଡାର୍ଡ଼ ତ ହେଇଥିବା ଦରକାର। ସେଲ୍ଫ କନଫିଡେନ୍ସ, ସେଲ୍ଫ ଡିସିପ୍ଲିନ୍ ଥିବା ଦରକାର, ପେସେନ୍ସ ଥିବା ଦରକାର। ଆଉ ଗୋଟେ ରିଡ୍ ଆଣ୍ଡ ରାଇଟ୍ ଇଂଲିଶ। କାହିଁକି ମୁଁ କହିଛି ଯେ ଆପଣ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ଇଂଲିଶ କାହିଁକି କହୁଛି ନା, ମୋର ଏଇଟା ହେଉଛି ସଜେସନ୍। ଏମିତି ନାହିଁ ଯେ ଆପଣ ଏଇଟାକୁ ମାନିଲେ ହିଁ ହେବ, ନହେଲେ ନାହିଁ। କିନ୍ତୁ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ଆପଣଙ୍କୁ, ଯଦି ଆପଣ ଟିକେ ବି ଇଂଲିଶ ସହିତ ସହଜ ଅଛନ୍ତି, ଆପଣଙ୍କୁ ଯଦି ଇଂଲିଶର ଇ ଅକ୍ଷର ଆସୁନାହିଁ, ତାହେଲେ ସେଇଟା ଅଲଗା କଥା, ମୁଁ କହିପାରିବିନି କିଛି। କିନ୍ତୁ ଯଦି ଆପଣ ଇଂଲିଶ ସହିତ ଟିକେ ବି ସହଜ ଅଛନ୍ତି, ଇଂଲିଶ ସହିତ ଆପଣ ଆକ୍ୱେଣ୍ଟେଡ଼ ହେଇକି କାମ କରିପାରିବେ ଲାଗୁଛି, ତାହେଲେ ଆପଣଙ୍କର ଯେଉଁ ମିଡ଼ିୟମ୍ ଅଫ୍ ଇଂଲିଶ ନା, ତାକୁ ପ୍ରିଫର୍ କରନ୍ତୁ। ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଯେଉଁଟା, ଆପଣ ପ୍ରିଫର୍ କରନ୍ତୁ ଇଂଲିଶରେ ଦେବା ପାଇଁ। ମୁଁ କାହିଁକି କହୁଛି? ଫାଷ୍ଟ ତ କାଉଣ୍ଟ ହେଲା ଯେ ରିସୋର୍ସେସ୍ ସବୁ ଇଂଲିଶରେ ଆଭେଲେବୁଲ୍ ଅଛି, ଇଂଲିଶରେ ଭଲ ରିସୋର୍ସେସ୍, UPSC ଲେବୁଲ୍ର ରିସୋର୍ସେସ୍ ଆଭେଲେବୁଲ୍ ଅଛି ଏବଂ ବହୁତ ଭଲ ସ୍କୋର୍ କରିପାରିବେ, ଏସବୁ ଜିନିଷ ଅଛି। ସେକେଣ୍ଡ ଜିନିଷ, ଯେଉଁ ପ୍ରଫେସର ମାନେ ଦେଖୁଛନ୍ତି ବା ଟିଚର୍ସ ମାନେ ଦେଖିବେ, ଓଡ଼ିଆ ମିଡ଼ିୟମ୍ ପାଇଁ ସ୍ପେସିଫିକ୍ କୌଣସି ଟିଚର୍ସ ନାହାନ୍ତି, ଏଇଟା ମନେ ରଖିଥାନ୍ତୁ। OPSC generally ତା'ର ଇଂଲିଶ ମିଡ଼ିୟମ୍ ଥ୍ରୁରେ ବି ଯେଉଁ ମାନେ ଆଗରୁ ଆମକୁ ତ ଅପସନ୍ ମିଳୁନଥିଲା ନା ଯେ ଆମେ OPSCରେ ଇଂଲିଶରେ ଦେବା କି ଓଡ଼ିଆରେ ଦେବା। ଏବେ ଯଦିଓ ଅପସନ୍ ମିଳିଛି, କିନ୍ତୁ ଯଦି ପୁରୁଣା ବର୍ଷ ଗୁଡ଼ାକ ଦେଖିବା, ପ୍ରତ୍ୟେକ ଥର ନ୍ୟୁଜ୍ ପେପରରେ ବାହାରେ ତା'ର ପ୍ରଫେସର ଆଭେଲେବୁଲ୍ ନାହାନ୍ତି ଖାତା ଦେଖିବା ପାଇଁ। ତ ବର୍ତ୍ତମାନ ଆପଣମାନେ ଭାବନ୍ତୁ ଯେ ଆପଣ ଯଦି ସ୍ପେସିଫିକ୍ ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି, ଗୋଟେ ହିଷ୍ଟ୍ରିର ପ୍ରଫେସର ସିଏ ନିହାତି PG ଲେବୁଲ୍ ହେଇଥିବ ନା। ଯଦି ଆପଣଙ୍କ ହିଷ୍ଟ୍ରି ଖାତା ଦେଖିବ, ସେ ଟାଇପ୍ର ଲେବୁଲ୍ର ଗୋଟେ ପ୍ରଫେସର ଯିଏ ଓଡ଼ିଆ ସହିତ ବହୁତ ଆକ୍ୱେଣ୍ଟେଡ଼ ହେଇଥିବ ଏବଂ ପ୍ରତ୍ୟେକ ଟର୍ମିନୋଲୋଜି, ପ୍ରତ୍ୟେକ କଣ୍ଟେଣ୍ଟ ସେ ଇଂଲିଶରେ ପଢ଼ିବା ସହିତ ଓଡ଼ିଆରେ ବି ପଢ଼ିକି ସେ ପୋଜିସନ୍ରେ ଥିବ, ସେଇଟା ଆପଣ ଭାବନ୍ତୁ କେତେ ଦୂର ସମ୍ଭବ। ତେଣୁ ମୋ ହିସାବରେ ବହୁତ କିଛି ସମ୍ଭବ ସେଇଟା ନୁହଁ। ତେଣୁ ସବୁବେଳେ ଆପଣ ପ୍ରିଫର୍ କରନ୍ତୁ, ଯଦି 100% ଗ୍ୟାରେଣ୍ଟି ଆପଣ ଇଂଲିଶରେ କିଛି ବି କରିପାରିବେନି, ତାହେଲେ ଓଡ଼ିଆ ନିଅନ୍ତୁ, ନହେଲେ ପ୍ରିଫର୍ କରନ୍ତୁ ଇଂଲିଶ। ଫାର୍ଷ୍ଟ ଜିନିଷ କହିଲି, ରିସୋର୍ସ ଭଲ ମିଳିବ। ସେକେଣ୍ଡ ଜିନିଷ ହେଉଛି ପ୍ରଫେସର୍ସ ମାନେ ସବୁ ଇଂଲିଶ ଓରିଏଣ୍ଟେଡ଼। ସେକେଣ୍ଡ ଜିନିଷ ମନେ ରଖିଥାନ୍ତୁ, ଆପଣ ଯେଉଁ ସର୍ଭିସ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆଗରୁ ଆଇଏସ୍ଟା ICS ଥିଲା, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଆଉ ଏଇଟା ଓଡ଼ିଶାର ଓଡ଼ିଶା ସିଭିଲ୍ ସର୍ଭିସ୍ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଆଉ ଇଏ ପ୍ରୋଭିନ୍ସିଆଲ୍ ସିଭିଲ୍ ସର୍ଭିସ୍ ହେଉ କିମ୍ବା ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍ ଯେଉଁଟା IAS ହେଲା କି ଅଲଗା ଯେଉଁ ସର୍ଭିସ୍ ହେଲା, ଇଏ ସବୁ ଗୁଡ଼ାକର ଜନ୍ମଦାତା ହେଉଛନ୍ତି ବ୍ରିଟିଶ ମାନେ। ଆଉ ମନେ ରଖିଥାନ୍ତୁ, ବ୍ରିଟିଶ କଲଚର ଏବେ ବି ଆମର ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ ଅଛି, ସେଠି ଆପଣ ଦେଖିବାକୁ ପାଇବେ। ଯଦି ସେଇଆ ହେଇନଥାନ୍ତା, ଆପଣ ଇଣ୍ଟରଭ୍ୟୁ ଦିନ ଧୋତି କୁର୍ତ୍ତା ପିନ୍ଧିକି ଯାଇଥାନ୍ତେ, କି ବ୍ଲେଜର ପିନ୍ଧିକି ଯାଉଛନ୍ତି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ। ଯଦି ଆପଣ ଓଡ଼ିଆ ବଦଳରେ ଇଂଲିଶକୁ ପ୍ରିଫର୍ କରୁଛନ୍ତି, ମେନ୍ସରେ ମିନିମମ୍ 50+ ମାର୍କ ଆପଣଙ୍କର ଆଉ ଇଣ୍ଟରଭ୍ୟୁରେ ମିନିମମ୍ 20+ ମାର୍କ ଆପଣଙ୍କର ଏକ୍ସଟ୍ରା ଆସିବ। ଯଦି ଆପଣ ଇଂଲିଶ ସହିତ ଟିକେ ସହଜରେ କଥାବାର୍ତ୍ତା, ମାନେ ଇଂଲିଶରେ ଠିକ୍ଠାକ୍ ୱେରେ କଥାବାର୍ତ୍ତା କରିଦେଉଛନ୍ତି, ବହୁତ ଫ୍ଲୁଏଣ୍ଟ ଇଂଲିଶ ହେବା ଦରକାର ନାହିଁ, ତାହେଲେ ଇଣ୍ଟରଭ୍ୟୁରେ ଆପଣଙ୍କୁ 20+ ମାର୍କ ମିଳିବ। ଆଉ ମେନ୍ସରେ ମିନିମମ୍ ଯଦି ଆପଣ ଓଡ଼ିଆରେ ଲେଖୁଛନ୍ତି ଏବେ ଇଂଲିଶରେ ଲେଖୁଛନ୍ତି, କଣ୍ଟେଣ୍ଟ ସମାନ ଅଛି, ତାହେଲେ ବି ଆପଣଙ୍କୁ ମେନ୍ସରେ 50+ ମାର୍କ ତ ଅତି କମ୍ରେ କମ୍ ଗୋଟେ ଇଂଲିଶ ମିଡ଼ିୟମ୍ ପିଲାକୁ ମିଳିବ, ଯେଉଁଟା ଓଡ଼ିଆ ମିଡ଼ିୟମ୍ ପିଲା ଡିସଆଡ଼ଭାଣ୍ଟେଜରେ ରହିବ। ଆଟ୍ ମ୍ୟାକ୍ସ ଯଦି ଆପଣ କରିବେ, କେବଳ ପର୍ସନାଲିଟି ଟେଷ୍ଟଟାକୁ ଓଡ଼ିଆରେ ଦେବେ ଯଦି ଦେବେ, ଯଦି ସ୍ପୋକନ୍ ଇଂଲିଶରେ ଆପଣ ବହୁତ ୱିକ୍ ଅଛନ୍ତି। କିନ୍ତୁ ମୋ ହିସାବରେ ଯଦି ଆପଣ ଲେଖି ପଢ଼ି ପାରୁଛନ୍ତି ଇଂଲିଶ, ଆରାମରେ ମେନ୍ ଏକ୍ଜାମିନେସନ୍ଟା ଇଂଲିଶରେ ଦିଅନ୍ତୁ। ଏବଂ ଯଦି ଆପଣ ଓଡ଼ିଆରେ ବି ଦେଉଛନ୍ତି, ମିନିମମ୍ ଇଂଲିଶ ତ ଆପଣଙ୍କୁ କିଛି ନା କିଛି ବୁଝିପାରୁଥିବା ଦରକାର, ନହେଲେ ଆପଣ ସିଭିଲ୍ ସର୍ଭିସ୍ ହେଇପାରିବନି। ତ ବୁଝିପାରିଲେ? ତେଣୁ ଇଂଲିଶର ମହତ୍ତ୍ୱ ଅଛି, କିନ୍ତୁ ତା ମାନେ ନୁହଁ ଯେ ଇଂଲିଶ ପାଇଁ ଆପଣ ବହୁତ ଅଧିକ ପାଠ ପଢ଼ିବେ, ଇଂଲିଶ ଉପରେ PhD କରିବେ, ସେସବୁ ନାହିଁ। ଇଂଲିଶ ଠିକ୍ଠାକ୍ ବୁଝିପାରୁଥିବା ଅଛି, ଯଦି ଠିକ୍ଠାକ୍ ଲେଖିପାରୁଥିବେ ଆଉ ବୁଝିପାରୁଥିବେ, ବାସ୍ ଏତିକି ହେଇଗଲେ କାମ ହେଇଯିବ ଆପଣଙ୍କର। ଆଉ ମିଡ଼ିୟମଟା ସବୁବେଳେ ପ୍ରିଫର୍ କରନ୍ତୁ ଇଂଲିଶ। ସବୁ ପିଲା ପଚାରନ୍ତୁ ନା, ଓଡ଼ିଆ ମିଡ଼ିୟମ୍ ନା ଇଂଲିଶ ମିଡ଼ିୟମ୍ କେଉଁଟା ନେବି? ମୋ ହିସାବରେ ପ୍ରିଫର୍ କରନ୍ତୁ ଇଂଲିଶ ମିଡ଼ିୟମ୍। ଆଟ୍ ମ୍ୟାକ୍ସ ଆପଣ ପର୍ସନାଲିଟି ଟେଷ୍ଟଟା ଓଡ଼ିଆରେ ଦେଇପାରିବେ। ବୁଝିହେଲା? ଏତିକି ହେଲା ଆମର ଆଜିର ଇଏ। Thank you video ଦେଖିଥିବାରୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।